ବାଇକ୍ରେ ଯିବାବେଳେ ହେଲମେଟ୍ ପିନ୍ଧିନଥିବାରୁ ଗର୍ଭବତୀଙ୍କୁ 3 କିଲୋମିଟର ବାଟ ଚଳାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଓଆଇସି ରୀନା ବକ୍ସଲା ସସ୍ପେଣ୍ଡ। ତାଙ୍କୁ ମୟୂରଭଞ୍ଜ ଏସ୍ପି ନିଲମ୍ବିତ କରିଛନ୍ତି। ଶରତ ଥାନା ଅଞ୍ଚଳର ବିକ୍ରମ ବରୁଲି ତାଙ୍କ 8 ମାସର ଗର୍ଭବତୀ ପତ୍ନୀଙ୍କୁ ନେଇ ଉଦଳା ଆସୁଥିଲେ। ତେବେ ରାସ୍ତାରେ ହେଲମେଟ୍ ଚେକିଂ ବେଳେ ବିକ୍ରମ ଓ ତାଙ୍କ ପତ୍ନୀଙ୍କୁ ପୋଲିସ ଅଟକାଇଥିଲେ। ଗାଡ଼ିର ସମସ୍ତ କାଗଜପତ୍ର ଥିବା ସତ୍ତ୍ୱେ ତାଙ୍କ ସ୍ତ୍ରୀ କ'ଣ ପାଇଁ ହେଲମେଟ୍ ପିନ୍ଧି ନାହାନ୍ତି ବୋଲି ପ୍ରଶ୍ନ କରିବା ପରେ ବିକ୍ରମଙ୍କୁ ଥାନାକୁ ନେଇଯାଇଥିଲା ପୋଲିସ। ତେବେ ଘଟଣାସ୍ଥଳରେ ବିକ୍ରମଙ୍କ ସ୍ତ୍ରୀଙ୍କୁ ଏକା ଛାଡ଼ି ଚାଲିଯାଇଥିଲା ପୋଲିସ। ବିକ୍ରମଙ୍କ ସ୍ତ୍ରୀ ମଧ୍ୟ ପୋଲିସ ଗାଡ଼ିରେ ଥାନାକୁ ଯିବାକୁ କହିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଦୀର୍ଘ ସମୟ ଧରି ପୋଲିସ ବିକ୍ରମଙ୍କୁ ଥାନାରେ ଅଟକ ରଖିବା କାରଣରୁ ତାଙ୍କ ସ୍ତ୍ରୀ ଚେକିଂ ସ୍ଥାନରୁ ପ୍ରାୟ 3 କିଲୋମିଟର ଦୂର ଚାଲି ଚାଲି ଥାନାକୁ ଯାଇଥିଲେ।
ଘରୁ ଜଙ୍ଗଲ ଏରିଆ କହିତେ ଆମ ଆଦିବାସୀ ଲୋକ ଏଇ ସହରକୁ କି ଅଦଳାକୁ ଆସିଥିଲୁ ହସ୍ପିଟାଲକୁ ଡାକ୍ତରଙ୍କୁ ଦେଖାଇବା ପାଇଁ। ମୋ ସ୍ତ୍ରୀ ପ୍ରେଗନେନ୍ସି ଥିଲେ, ସେ ସ୍କାନ୍ ଚେକଅପ୍ କରିବା ପାଇଁ। କିନ୍ତୁ ରାସ୍ତାରେ ପୋଲିସ ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧି ନଥିଲେ। ସେ ବାବଦକୁ ଚାଲାଣ କାଟୁଥିଲେ। କାଟି ଦେଇକି ମୁଁ କହିଲି ମୋତେ ରସିଦ ଦେଇ ଦିଅନ୍ତୁ, ମୁଁ ଆରଟିଓରେ ଡାଇରେକ୍ଟ ଡିପୋଜିଟ୍ କରିବି। କିନ୍ତୁ ମ୍ୟାଡ଼ାମ୍ ସେ କଥା ମାନିଲେନି। ଯେତେବେଳେ ମୁଁ କହିଲି ମ୍ୟାଡ଼ାମ୍ ପଇସା ନାହିଁ ମୋ ପାଖରେ, ତ ମୋତେ ସମୟ ଦିଅନ୍ତୁ, ନହେଲେ ମୁଁ ଭରିଦେବି କି ନହେଲେ ମୁଁ ଇ ଚାଲାଣ କି ମୁଁ ମୋ ସମୟ ହିସାବରେ ମୁଁ କାଟିଦେବି ଯେତେବେଳେ। ସେ କଥା ନ ମାନିକି ଡାଇରେକ୍ଟ ଅଭିଯୁକ୍ତ ଟିକେ ତ ଯୁକ୍ତିତର୍କ ହେଲା। ସେ ଭିତରେ ମ୍ୟାଡ଼ାମ୍ ଗାଡ଼ି ପୁରେଇ ଦେଲେ ଆଉ ଥାନାକୁ ନେଇ ଆଣିଲେ। ଆଉ ମୁଁ ସେଇଟାକୁ ବିରୋଧ କଲି ଯେତେବେଳେ ମୋତେ ଡାଇରେକ୍ଟ ଗାଡ଼ିରେ ପୁରେଇ ଦେଲେ ଯେମିତି ମୋତେ ଥାନା ନେଇ ଆଣୁଥିଲେ, ସେଇ ସମୟରେ ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି। ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ। ଆଉ ମୋବାଇଲ ସବୁ ଛଡ଼େଇ ନେଲେ। ମୋତେ ବହୁତ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ। ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ତାପରେ ଆମେ ବି ପଇସା ଦେଉଥିଲୁ। ତାପରେ କହିଲେ ନା ସେମିତି ହେବନି, ନା ଅନଲାଇନରେ ଦମୁ ପଇସା କହିଲୁ, ତାପରେ ହେବନି ଏମିତି କହିଲେ।